ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁମିତ୍ରା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ବନେଇବି ଗୋଟିଏ ୟୁନିକ୍ ଷ୍ଟାଇଲରେ ରାକ୍ଷୀ ପୂର୍ଣିମା ସ୍ପେଶାଲ ମଣ୍ଡା ପିଠା। ଏଠି ମୁଁ ନେଇଛି ବଏଲ୍ ଆଳୁ, 100 ଗ୍ରାମ ପନିର, 100 ଗ୍ରାମ ବାଦାମ, ଅଳ୍ପ ନଡ଼ିଆ ଖଣ୍ଡ, 3ଟି କଞ୍ଚା ଲଙ୍କା। ବଏଲ୍ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବି। ଦେଖନ୍ତୁ, ଆଳୁକୁ ମୁଁ ଏଠି ଭଲ ଭାବେ ଗ୍ରେଟ୍ କରିଦେଇଛି। ଆଳୁ ଗ୍ରେଟ୍ ହେଇସାରିଲା ପରେ ତାକୁ ପ୍ୟାନ୍ ବସେଇ ଭଲ ଭାବେ ଭାଜି ନେବା ମସଲା ଦେଇକି। ଏମିତିରେ ତ ଆମେ ସବୁବେଳେ ନଡ଼ିଆର କୋରାରେ ମଣ୍ଡା ପିଠା କରନ୍ତି ଆଉ ମୁଗ ମଣ୍ଡା ବି କରନ୍ତି। ଆଜି ମୁଁ ଗୋଟିଏ ୟୁନିକ୍ ଷ୍ଟାଇଲରେ ପରିବା ମଣ୍ଡା ବନାଉଛି। ଏଠି ମୁଁ ଗୋଟିଏ ପ୍ୟାନ୍ରେ ତେଲ ଦେଇ, ତେଲ ଗରମ ହେଲା ପରେ ଅଳ୍ପ ପିଆଜ ଦେଇଦେଇଛି। ପିଆଜକୁ ଅଳ୍ପ ବ୍ରାଉନ୍ ହେଲା ପରେ ଗୋଟିଏ ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ଦେଇଦେବି। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଭାଜିଦେବା। ଏଥର ଦେଇଦେବା ବାଦାମ। ବାଦାମ ଭାଜି ସେଥିରେ କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ଦେଇଦେବି। ଏଥର ପନିରକୁ ଦେଇଦେବି। ପନିର କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ନଡ଼ିଆ। ନଡ଼ିଆ ଅଳ୍ପ ଥିଲା, ସେଇ ନଡ଼ିଆ ଅଳ୍ପ ଦେଇଦେବି। ଭଲ ଭାବେ ମିଶାଇକି ଭାଜିଦେବା। ଏବେ ଦେଇଦେବା ରାଗ ଅନୁସାରେ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ଗରମ ମସଲା ପାଉଡ଼ର ଦେଇ ସବୁକୁ ମିଶାଇକି ଭଲ ଭାବେ ଭାଜିଦେବା। ଏବେ ସସ୍ ଦେବା। ଟମାଟୋ ସସ୍ ଗୋଟିଏ ଚାମଚ, ହାଫ୍ ଚାମଚ ସୋୟା ସସ୍, ହାଫ୍ ଚାମଚ ଚିଲି ସସ୍ ଦେଇ ସବୁକୁ ମିଶାଇକି ଭଲ ଭାବେ ଭାଜିଦେବା। ଏବେ ସବୁକୁ ମିଶାଇକି ଭଲ ଭାବେ ଭାଜିଦେଲି। ଏବେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ରଖିଥିବା ଆଳୁକୁ ମିଶାଇଦେବା। ଏ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଲା ପରେ ସବୁକୁ ମିଶାଇକି ଭାଜିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁର। ଏଠି ମୁଁ କଡ଼େଇରେ ପାଣି ଦେଇଦେଇଛି। ପାଣି ଗରମ ହେଲା ପରେ 250 ଗ୍ରାମ ସୁଜିକୁ ଘାଣ୍ଟିବି ଜନ୍ତୁଣି ବନେଇବା ପାଇଁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପାଣି ଗରମ ହେଲା ପରେ ସୁଜିକୁ ଦେଇ ଜନ୍ତୁଣି ବନେଇଦେଲି। ତାକୁ ଚାଉଳ ପାଉଡ଼ରରେ ବି କରିହେବ, କିନ୍ତୁ ମୁଁ ଏଠି ସୁଜିରେ ବନେଇଛି। ଏଥର ତାକୁ ତଳକୁ ବାହାର କରି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ହାତରେ ଦଳି ଚକଟି ରଖିବା। ଦେଖନ୍ତୁ, ଭଲ ଭାବେ ଦଳି ଦେଇଛି, ତାକୁ ଚକଟି ଦେଇଛି ଭଲ ଭାବେ। ଏଥର ହାତରେ ତେଲ ଲଗେଇବା। ହାତରେ ନ ଲାଗିବା ପାଇଁ ତେଲ ଲଗେଇ ପିଠା ପ୍ରସ୍ତୁତ କରିବା। ପୁର ଦେଇ ତାକୁ ଏଥର ପିଠା ପ୍ରସ୍ତୁତ କରିବା। ଯେଉଁମାନେ ମିଠାର ମଣ୍ଡା ପିଠା ଖାଆନ୍ତିନି, ଏମିତି ପ୍ରକାରରେ ମସଲା ମଣ୍ଡା ବନେଇଲେ ପିଲାମାନେ ଭଲ ଭାବେ ଖାଇଦେବେ। ସମସ୍ତଙ୍କୁ ମିଠା ମଣ୍ଡା ପସନ୍ଦ ନୁହଁ, ତ ଏମିତି ପ୍ରକାରରେ ମସଲା ମଣ୍ଡା ବନେଇଲେ ସମସ୍ତେ ଖାଇଦେବେ। ଏମିତି ଷ୍ଟାର ସାଇଜ୍ରେ ମୁଁ ପିଠା ବନେଇଛି। ଏଥର ଇଟଲି ଛାଞ୍ଚରେ ଷ୍ଟିମ୍ କରିବା। ଛାଞ୍ଚରେ ତେଲ ଅଳ୍ପ ଦେଇ ପିଠାକୁ ରଖିବା, କାରଣ ପିଠାଟି ଲାଗିବନି। ତେଲ ଟିକେ ଗୋଳେଇ ଦେଲେ ପିଠାଟି ଲାଗିବନି। ଏଥର ଷ୍ଟିମ୍ କରିବା।
10 ମିନିଟ୍ ପାଇଁ ଛାଡ଼ିଦେବା, 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଷ୍ଟିମ୍ ହେଲା ପରେ ଯାଇକି ବାହାର କରିବା। ଆମର ତ ପିଠାଟି ସିଝି ଯାଇଛି, ଏବେ ବାହାର କରିବା। ପ୍ରସ୍ତୁତ ହୋଇଗଲା ଆମର ମସଲା ପୁରଦିଆ ମଣ୍ଡା ପିଠା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। Thanks for watching.